ନହେଲେ 18,000ରୁ ଅଧିକ ଗ୍ରାମରକ୍ଷୀ ନିର୍ବାଚନ ଦାୟିତ୍ୱ ତୁଲାଇବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି। ଦୀର୍ଘ ବର୍ଷର ଦାବି ପ୍ରତି ସରକାର ଅଣଦେଖା କରୁଛନ୍ତି। ତେଣୁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳର ଗ୍ରାମରକ୍ଷୀମାନେ ଡିଜି ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି।
ଆନ୍ଦୋଳନକୁ ଓହ୍ଲାଇଲେ ଗ୍ରାମରକ୍ଷୀ। ଦୀର୍ଘ ବର୍ଷ ହେବ ଦାବି ଉପସ୍ଥାପନ କରି ଆସୁଥିଲେ ଏମାନେ, କିନ୍ତୁ ସରକାରଙ୍କ ନିଦ ଭାଙ୍ଗିଲାନି। ତେଣୁ ଆଜି ପୋଲିସ ଡିଜିଙ୍କ ଅଫିସ ଆଗରେ ଗର୍ଜିଛନ୍ତି ଗ୍ରାମରକ୍ଷୀ। ଗ୍ରାମରକ୍ଷୀ ସଂଘର କହିବା ଅନୁସାରେ ବିହାରରେ ଗ୍ରାମରକ୍ଷୀମାନେ ମାସକୁ 16,800 ଟଙ୍କା ଦରମା ପାଉଛନ୍ତି। ପଶ୍ଚିମବଙ୍ଗରେ ଏମାନଙ୍କ ମାସିକ ଦରମା 15,400 ଟଙ୍କା। ସେହିପରି ଝାଡ଼ଖଣ୍ଡରେ ଜଣେ ଗ୍ରାମରକ୍ଷୀଙ୍କ ମାସିକ ଦରମା 18,000 ଟଙ୍କା। ମାତ୍ର ଓଡ଼ିଶାରେ ଏମାନଙ୍କ ପାଇଁ ଦରମା ନାହିଁ। ମାସକୁ କେବଳ 4 ଦିନର ଭତ୍ତା 1500 ଟଙ୍କା ମିଳୁଛି। ତେଣୁ ଗ୍ରାମରକ୍ଷୀ ସଂଘ ଏଭଳି ଅସଙ୍ଗତି ନେଇ ପ୍ରଶ୍ନ ଉଠାଇଛି। ଆଉ ସରକାର ଏ ବାବଦରେ ବିଚାର ନ କଲେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଗ୍ରାମରକ୍ଷୀମାନେ ଦାୟିତ୍ୱ ତୁଲାଇବେ ନାହିଁ ବୋଲି ରୋକଠୋକ ଶୁଣାଇ ଦେଇଛନ୍ତି।
ଗ୍ରାମରକ୍ଷୀମାନଙ୍କୁ ପୂର୍ଣ୍ଣ ଅନୁଦାନ ନ ଦିଏ ତାହେଲେ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ଗ୍ରାମରକ୍ଷୀ ପ୍ରାର୍ଥୀ ସରପଞ୍ଚ ହିସାବରେ ଦିଆଯିବ। ଏ ସରକାର ବିରୁଦ୍ଧରେ ଆମେ ଲଢ଼େଇ କରିବୁ ଚାକିରି ଛାଡ଼ିକିରି। ଏହା ସଂଘ ନିଷ୍ପତ୍ତି ନେଇଛି। ଏହା ହେଉଛି ଆମର କଠୋର ନିଷ୍ପତ୍ତି।
ମାଓବାଦୀ ଆମକୁ ଆଟାକ୍ କରିକି ମାରି ଏବଂ ମାଓବାଦୀରେ ଆମ ଶିକାର ଆମେ ବଳି ପଡୁଛୁ। ତେଣୁ ଆମେ ରାତି ଆମେ ଡ୍ୟୁଟି କଲେ ମଧ୍ୟ ଆମର କୌଣସି ପ୍ରକାର ସରକାରୀ ସଂସ୍ଥାରେ ଆମକୁ ବ୍ୟବସ୍ଥା ନାହିଁ।
ଗ୍ରାମରକ୍ଷୀମାନେ ଅନେକ ସମୟରେ ନକ୍ସଲ ହିଂସାର ଶିକାର ହେଉଛନ୍ତି। ଅନ୍ୟ ଅଞ୍ଚଳରେ ପୋଲିସ ଭଳି ଡ୍ୟୁଟି କରୁଛନ୍ତି। ମାତ୍ର ସରକାର ଏମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଉନାହାନ୍ତି କି ମାସିକିଆ ଦରମା ବି ଦେଉନାହାନ୍ତି। ଏଥିପାଇଁ ପରିବାର ଚଳାଇବା ମୁସ୍କିଲ ହୋଇପଡୁଥିବା କହିଛନ୍ତି ଏମାନେ।
ଆମର ପିଲା ଛୁଆକୁ ବି ଆମେ ପାଠ ପଢ଼େଇ ପାରୁନାହିଁ। ଉଚ୍ଚଶିକ୍ଷା ଦେବା ପାଇଁ ବି ଆମ ପାଖରେ ଅର୍ଥ ନାହିଁ। ଆଉ ଡିପାର୍ଟମେଣ୍ଟ ଯେତେବେଳେ ଡାକିଲେ, ରାତି ଅଧରେ ଡାକିଲେ ବି ଯାଉଛୁ। ଆଜି ଲାଶ ଜଗି ଯାଉଛୁ, ଆଜି ଗାଡ଼ି ମଟର ପଲଟଲା ଯାଇକି ଜଗୁଛୁ, ଆଉ ଇଲେକ୍ସନ ଡ୍ୟୁଟି ବି କରୁଛୁ, ଯାହାଫଳରେ କି ଆମର ଯେଉଁ ଦରମାଟା ଦେଉଛନ୍ତି ଆମର ଭରଣ ପୋଷଣ ହୋଇପାରୁନାହିଁ।
ସେପଟେ ପୋଲିସ ବିଭାଗ ବା ରାଜ୍ୟ ସରକାର ଏ ବାବଦରେ କ'ଣ ନିଷ୍ପତ୍ତି ନେଉଛନ୍ତି ସେ ସମ୍ପର୍କରେ ମୁହଁ ଖୋଲିବାକୁ କେହି ନାରାଜ। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।
ସିଟି ବୁଲେଟିନ୍ରେ ବର୍ତ୍ତମାନ ସମୟ ହୋଇଛି ଆଉ ଏକ ବ୍ରେକ୍ର। ବ୍ରେକ୍ ପରେ ନଜର ପକାଇବା ଆଉ କିଛି।